ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାର ଅନ୍ତ ଘଟିଛି ଆଜି। ସେଥିରେ ଉଭୟଙ୍କର ଆବେଦନ ଖାରଜ କରାଯାଇଛି କୋର୍ଟଙ୍କ ଦ୍ୱାରା। ଗୋଟିଏ ପଟରେ କୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି ଏବଂ ଅନ୍ୟପକ୍ଷରେ ସ୍ୱାମୀ ସ୍ତ୍ରୀ ଭାବରେ ପୁଣି ଏକାଠି ରହିବାକୁ ବର୍ଷା କରିଥିବା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଆବେଦନକୁ ଖାରଜ କରିଛନ୍ତି କଟକର ଫ୍ୟାମିଲି କୋର୍ଟ ଏବଂ ବର୍ଷାଙ୍କର ଆବେଦନ ମଧ୍ୟ ଖାରଜ ହୋଇଛି। ସ୍ୱାମୀ ସ୍ତ୍ରୀ ଭାବରେ ରହିବା ପାଇଁ ବର୍ଷା ଆବେଦନ କରିଥିଲେ। ଅନୁଭବଙ୍କ ଓକିଲ ଲଳିତେନ୍ଦୁ ମିଶ୍ର କହିଛନ୍ତି, ଆଜି ଏହି ମାମଲାର ଅନ୍ତ ଘଟିଛି ଅନ୍ତତଃ। କିନ୍ତୁ 2020 ମସିହାରୁ ସେ ଏହି ମାମଲା ପଛରେ ଲାଗିଥିଲେ। ଅନୁଭବ ମହାନ୍ତି ଏହି କେସ୍କୁ ଜାରି ରଖିଥିଲେ। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା ଯେ ମାମଲାକୁ ଶୀଘ୍ର ଶେଷ କରିବା ପାଇଁ। ସେପରି ବର୍ଷା ପ୍ରିୟଦର୍ଶିନୀଙ୍କର ଆବେଦନ ମଧ୍ୟ କୋର୍ଟଙ୍କ ଦ୍ୱାରା ଖାରଜ ହୋଇଛି, ଡିସମିସ୍ ହୋଇଛି କୋର୍ଟଙ୍କ ଦ୍ୱାରା। ଏହାର ଅର୍ଥ କେହି କାହା ପାଖରେ ଆଉ ରହିପାରିବେ ନାହିଁ। ଅକ୍ଟୋବର 30 ସୁଦ୍ଧା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଶେଷ କରି ରାୟ ଦେବାକୁ ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ସେପରି ବର୍ଷା ପ୍ରିୟଦର୍ଶିନୀଙ୍କର ଜେରା ପ୍ରକ୍ରିୟାକୁ ମଧ୍ୟ ଜୁଲାଇ 31 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଏହି ପାରିବାରିକ ବିବାଦର ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 6 ତାରିଖରେ ରୁଜୁ କରାଯାଇଥିଲା ଏବଂ ଏହାପରେ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। 2021 ମାର୍ଚ୍ଚ 5 ତାରିଖରେ ଏ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ ସୁପ୍ରିମକୋର୍ଟ। କଟକ ପରିବାର ଅଦାଲତଙ୍କର ନିର୍ଦ୍ଦେଶ କ୍ରମେ 2021 ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ ଉଭୟ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ। ସେବେଠାରୁ ଉଭୟ ଉଭୟଙ୍କ ନାମରେ ଅନେକ ମକଦ୍ଦମା ରୁଜୁ କରିଛନ୍ତି, ବିଭିନ୍ନ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ବିଚ୍ଛେଦକୁ ନା ଏବଂ ଏକାଠିକୁ ନା, ମାମଲା ଶେଷ ହୋଇଛି। ଅନୁଭବ ମହାନ୍ତିଙ୍କର ପରିବାର ଅଦାଲତରେ ନା ମିଳିଲା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ପରିବାର ଅଦାଲତରେ ଶେଷ ହୋଇଛି ଏବଂ ବର୍ଷା ଅନୁଭବ ବିବାହ ବିଚ୍ଛେଦକୁ ଅଗ୍ରାହ୍ୟ କରିଛନ୍ତି କଟକ ପାରିବାରିକ ଅଦାଲତ। ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ମାମଲା କରିଥିଲେ, ଯାହାକୁ ଅଗ୍ରାହ୍ୟ କରାଯାଇଛି, କୋର୍ଟଙ୍କ ତରଫରୁ ଡିସମିସ୍ କରାଯାଇଛି। ସେକ୍ସନ 9 ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦୁହିଁଙ୍କ ପାଇଁ ଏକାଠି ରହିବା ପାଇଁ ମାମଲା କରିଥିଲେ, ତାହାକୁ ମଧ୍ୟ ଖାରଜ କରାଯାଇଛି। ଶୁଣିନେବା କିଛି ପ୍ରତିକ୍ରିୟା।
ଲର୍ନେଡ୍ କାଉନସିଲ୍ ମୋର ଲୟର, ସିଏ ଯାହା ଡିସିଜନ୍ ନେବେ, ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ଏପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ଧର୍ମର ଜୟ ହେଇଛି। ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ ଡିଭୋର୍ସ ପିଟିସନ୍, ସେଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି। ତାଙ୍କ ଗ୍ରାଉଣ୍ଡ ଗୁଡ଼ା ଯେଉଁ ମେନସନ୍ କରିଥିଲେ ପିଟିସନରେ, ସେ ଗ୍ରାଉଣ୍ଡ ଗୁଡ଼ା ସବୁ ଫ୍ରିଭୁଲସ୍ ଗ୍ରାଉଣ୍ଡ ବୋଲି କୋର୍ଟ ଅନୁଭବ କରିଛନ୍ତି, ସେଥିପାଇଁ ତାକୁ ରିଜେକ୍ଟ କରିଛନ୍ତି। ବର୍ଷାଙ୍କ ତରଫରୁ ଯେଉଁ ପିଟିସନଟା ଦାଖଲ କରାହେଇଥିଲା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ଲାଇଫ୍, ତାକୁ ବି ମଧ୍ୟ କୋର୍ଟ ରିଜେକ୍ଟ କରିଛନ୍ତି। ତାର ପଦକ୍ଷେପ ଆମେ ପରକ୍ଷେପ ଆମେ ଆଗକୁ ନେବୁ, ତା ବିଷୟରେ ଆମେ ଡିସ୍କସନ୍ କରିନୁ ଆଉ। ତେଣୁ ଏଇ ଯେଉଁ କରିଥିଲେ ଦୁଇ ଜଣ ମିଳିମିଶି ରହିବା ପାଇଁ ତାଙ୍କର କୌଣସି ଅଭାବ ମାନେ ଇଏ ନାହିଁ, ଆପତ୍ତି ନାହିଁ। ତେଣୁକରି ସେ ଚାହୁଁଥିଲେ ମିଳିମିଶିକି ରହିବା ପାଇଁ। ଯେଉଁଭଳି ଭାବରେ ରାୟ ଆସିଛି, ସମସ୍ତେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି। ବର୍ଷାଙ୍କୁ ନ୍ୟାୟ ମିଳିଛି ବୋଲି ମୋର ଧାରଣା।
ଆମ ସହିତ ଅଧିକ ଆଲୋଚନା ପାଇଁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ଓକିଲଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଅନୁଭବଙ୍କ ଓକିଲ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ଲଳିତେନ୍ଦୁ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କହିବାକୁ ଗଲେ ଗୋଟିଏ ପଟେ ଆପଣ ଏହାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଗୋଟିଏ କଥା ସିଧା ସିଧା ପଚାରିବାକୁ ଚାହୁଁଛି ଯେ ମାମଲାର ଅନ୍ତ ତ ଘଟିଯାଇଛି ପରିବାର ଅଦାଲତରେ, ଏହାପରେ କ'ଣ ଷ୍ଟେପ୍ ନେବେ?
ଯାଉ ପରିବାର ଅଦାଲତ ଆଜି ଏକ ଜଜମେଣ୍ଟ ପାସ୍ କଲେ, ଯେଉଁ ଜଜମେଣ୍ଟଟି ବହୁତ ପ୍ରତୀକ୍ଷିତ ଜଜମେଣ୍ଟ ଥିଲା। ମେ ବି ଆମ ସପକ୍ଷରେ ଯାଇ ପାରିଥାନ୍ତା, ଆମ ବିପକ୍ଷରେ ଯାଇପାରିଥାନ୍ତା। ଏଠି ଯେହେତୁ ଗୋଟେ କେସ୍ ମକଦ୍ଦମା ହୁଏ, ତାର ହାରିବା ଜିତିବା ଏଇଟା ଗୋଟେ, କିନ୍ତୁ ଯେହେତୁ ଆଜି ହାଇକୋର୍ଟଙ୍କର ଡାଇରେକ୍ସନ ବଳରେ ଆଜି କେସ୍ଟା ଆଜି ଅନ୍ତ ଘଟିଛି ଏବଂ ସେଇଥିରେ ଆଜି ଉଭୟ ପକ୍ଷଙ୍କୁ ର ଯେଉଁ ପ୍ଲି ଥିଲା, section 9 petition as well as ଆମର ଡିଭୋର୍ସ ପିଟିସନ୍, ଦୁଇଟା ଯାକ ଆଜି ଖାରଜ କରିଛନ୍ତି। ତାର ଅର୍ଥ ହେଉଛି ଏଣ୍ଟାୟାର ଜଜମେଣ୍ଟ କପି ଆମେ ତାକୁ ତର୍ଜମା କରିବୁ, ଦେଖିବୁ, ବଟ୍ ଯେଉଁ ଦୁଇଟି ତିନୋଟି ଗ୍ରାଉଣ୍ଡ ଯାହା ଉପରେ ଆମର ବେସ୍ କରାଯାଇଥିଲା କେସ୍, ଯେଉଁଟାକି ଆପଣଙ୍କର ନନ୍ କନଜୁମେସନ୍ ଆପଣ ଆଣ୍ଡ ଦି କ୍ରୁଏଲ୍ଟି, ଡେଜର୍ସନ୍ ଆଉ ଆଡଲ୍ଟ୍ରି କଥା ଯଦିଓ ଆମେ ଆଣିଛୁ, ତାକୁ ଆମେ ବେସ୍ କରିବୁ। ତାପରେ ଏଭିଡେନ୍ସ ଯାହା ଆସିଥିବ, 185 କୋଶ୍ଚିନ୍ର କ୍ରସ୍ ଏକ୍ଜାମିନେସନ୍ ଆନ୍ସର ହେଇଥିଲା ଏବଂ ଅନୁଭବ କି ଉଭୟ ପକ୍ଷ ଜେରା କରାଯାଇଥିଲା। ଉଭୟ ପକ୍ଷ ଦସ୍ତାବିଜ ଆଉ ଦଲିଲ ଦେଖିଲା ପରେ କୋର୍ଟ ଗୋଟେ କନକ୍ଲୁଜନ ଆସିଲେ ଯେ ନାଇଁ, ଏଇଟା ଡିଭୋର୍ସ ହେଇପାରିବ ନାହିଁ। ତେଣୁ କୋଉ ଗ୍ରାଉଣ୍ଡରେ କରିଛନ୍ତି, କ'ଣ କରାଯାଇଛି, ସେଟାକୁ ଆମେ ତ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବୁ। ଏବଂ ଯେହେତୁ ଗୋଟେ
ଅନ୍ତତଃ ଆମେ ଏତିକି ବୁଝିଛୁ, ଏ ଜଜମେଣ୍ଟ ହୋଇପାରେ ଯେ ବର୍ତ୍ତମାନ ଆପଣଙ୍କ ହିସାବରେ କ'ଣ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବି ଯେ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ମଧ୍ୟ ତ ରହିପାରିବେ ନାହିଁ, କିନ୍ତୁ ବିଚ୍ଛେଦ ବି ତ ହେଲାନି।
ଶୁଣନ୍ତୁ, ପ୍ରଥମରୁ ତ ଆମର ଗ୍ରାଉଣ୍ଡ ଥିଲା 2020 ମସିହା ଯେତେବେଳେ ପଟିଆଲା କୋର୍ଟରେ ଆମେ ପ୍ରଥମେ ଫାଇଲ୍ କରିଥିଲୁ, ତାପରେ ସବସିକ୍ୱେଣ୍ଟଲି ଅନରେବୁଲ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନରେ ଏଇଟା ଟ୍ରାନ୍ସଫର ହେଇଥିଲା। ସୁପ୍ରିମକୋର୍ଟଙ୍କର ଡାଇରେକ୍ସନରେ ବି ସେଠି ମେଡିଏସନ ସେଣ୍ଟରରେ 7 ଥର 8 ଥର ମେଡିଏସନ ଫେଲ୍ ମାରିଥିଲା। ତାପରେ ପୁଣି ଏଠି ପରିବାର ଅଦାଲତରେ ବି ମେଡିଏସନ ଫେଲ୍ ମାରିଥିଲା। ଏଇଥିରୁ ସ୍ପଷ୍ଟ ଭାବରେ ଅନୁଭବଙ୍କ ତରଫରୁ ଯେଉଁ ଡିଭୋର୍ସ ପିଟିସନଟା ଫାଇଲ୍ କରାଯାଇଥିଲା, ସେ କୌଣସି ମାତ୍ରାରେ ତାଙ୍କର ଅପୋଜିଟ୍ ପାର୍ଟି ସାଙ୍ଗରେ ରହିବା ପାଇଁ କୌଣସି ପାଖରେ ସେ ଆଗ୍ରହ ପ୍ରକାଶ କରିନଥିଲେ। କିନ୍ତୁ ସେଇ ସମୟରେ ଏଇ ଦସ୍ତାବିଜ ଏଭିଡେନ୍ସ ଆସିଲା ପରେ ଆଜି ଯେଉଁ ଡିସମିସ୍ ହେଇଛି ପିଟିସନ, ସେଟାକୁ ଆମେ ଅପିଲ କରିବୁ। ଆଣ୍ଡ that two ତାଙ୍କର ବି ଗୋଟେ ପିଟିସନ ଫାଇଲ୍ କରାଯାଇଥିଲା, ଯେଉଁଟା ସେକ୍ସନ 9, ଯେଉଁଟାକି କୋର୍ଟ କଲେ ଏମାନଙ୍କ ଭିତରେ ଯେହେତୁ ତିକ୍ତତା ଅଛି, କ୍ରିମିନାଲ କେସ୍ ଚାଲିଛି, ଯେଉଁଟାକି cruelty, Supreme Court time and time କହିଛନ୍ତି ଯେ ଯଦି କୌଣସି ହଜବେଣ୍ଡ ୱାଇଫଙ୍କ ଭିତରେ ଡେଜର୍ସନ୍ ହେଲା, କ୍ରୁଏଲ୍ଟି ରହିଲା, ତାହେଲେ ଆଉ ଆକୁ ନ ଯୋଡ଼ିକି it should have be come to end. ତେଣୁ ଆମେ ଅନରେବୁଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଗୁଡ଼ିଏ ବି ଦାଖଲ କରିଛୁ ଏବଂ ଆମ ସପକ୍ଷରେ ଆମେ କ୍ରୁଏଲ୍ଟି, ଆପଣଙ୍କର ନନ୍ କନଜ୍ୟୁମେସନ୍ ଆଣ୍ଡ ଡେଜର୍ସନ୍ ସବୁ ଗୁଡ଼ାକ ଆମେ ଉପସ୍ଥାପିତ କରିଥିଲୁ, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଦେଇଥିଲୁ। କିନ୍ତୁ ଯେହେତୁ ଗୋଟେ ରାୟ ଆସିଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଆମର ଯେହେତୁ ଅପିଲାଣ୍ଟ ଯିଏ ରହିବେ, ଆପିଲ କରିବେ ଅନୁଭବ ମହାନ୍ତି, ତାଙ୍କର ଯେହେତୁ ଅପିଲ କରିବା ପାଇଁ ସେଇଥିରେ ତ ଅଟୋମେଟିକାଲି ଏଇ ଜିନିଷଟାକୁ ଅପିଲ କରାଯିବ।
ସାର୍, ଅନେକ କେସ୍ରେ ବର୍ତ୍ତମାନ ଏଭଳି ଗୋଟିଏ ମ୍ୟୁଚୁଆଲ କେସ୍ରେ ଡିଭୋର୍ସ ହୁଏ, କୌଣସି ପ୍ରକାରର ମଧ୍ୟସ୍ଥତା ବାବଦରେ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ଆସିଯାଏ। ଯେହେତୁ ଏଠି କୌଣସି ନିଷ୍ପତ୍ତି ହୋଇନି, ତ ବର୍ତ୍ତମାନ କ୍ଷେତ୍ରରେ ଆପଣ ଯଦି ପରବର୍ତ୍ତୀ ଷ୍ଟେପ୍ ନେବେ, ତାହେଲେ କେଉଁ ଗ୍ରାଉଣ୍ଡରେ ପୁଣି ଥରେ ନେବେ?
ଶୁଣନ୍ତୁ, ଆମର ଯେଉଁ ଗୁଡ଼ିଏ ଗ୍ରାଉଣ୍ଡ ଆମେ କୋର୍ଟକୁ ଦାଖଲ କରିଥିଲୁ, ଯେଉଁ ଗୁଡ଼ା ଗ୍ରାଉଣ୍ଡ ଆମେ ରେଜ୍ କରିଥିଲୁ, ତାର ସପୋର୍ଟରେ ଯେଉଁ ଏଭିଡେନ୍ସ ଲିଡ୍ କରିଥିଲୁ, ତାର ସପୋର୍ଟରେ ଯେଉଁଗୁଡ଼ା ଆମେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ, ଅଦର ହାଇକୋର୍ଟଙ୍କ ଜଜମେଣ୍ଟ ଦେଇଥିଲୁ ଯେ it is a case where the divorce is liable to be allowed. ତ ଯେହେତୁ ସେଇ ପଏଣ୍ଟ ଗୁଡ଼ା ପୁଣି ଆମେ ଉପର କୋର୍ଟରେ, ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆମେ ତାକୁ ପୁଣି ଅପିଲ କରିବୁ ଏବଂ ସେଇଗୁଡ଼ା ଗ୍ରାଉଣ୍ଡ ପୁଣି ଆମେ ଏଷ୍ଟାବ୍ଲିଶ କରିବୁ ଯେ ଏଇ ଗୋଟେ କେସ୍ ଯେଉଁଥିରେ କି ଅନରେବୁଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବେସିସ୍ରେ ଆମର କେସ୍ is covering, ତେଣୁ ସେଇ ହିସାବରେ ଅନରେବୁଲ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ ଏବଂ ତାକୁ ଆମେ ପୁଣି ଥରେ ସେଇ କେସ୍ଟିକୁ ଆଗକୁ ନେବୁ।
ଓକେ ସାର୍, ଆପଣ ଅନେକ କେସ୍, ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଇଏ ମଧ୍ୟ, 2020ରୁ ମାମଲା ମଧ୍ୟ ଚାଲିଲା, ବର୍ତ୍ତମାନ କ୍ଷେତ୍ରରେ ସେମିତି କୌଣସି ଆଖି ଦୃଶ୍ୟା ଦୃଷ୍ଟାନ୍ତମୂଳକ ଉଦାହରଣ ଆପଣମାନେ ଅନୁଭବ କରିପାରୁଛନ୍ତି କି ନା ଆଜ୍ ୟୁଜୁଆଲ ଆମେ ସାର୍ ଏ ନର୍ମାଲ ଗୋଟେ ଡିଭୋର୍ସ କେସ୍ ଭଳି ଏହାକୁ ଦେଖୁଛୁ?
ନାଇଁ, ଦେଖନ୍ତୁ, ଏଇ କେସ୍ଟି ତ ଅନରେବୁଲ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନରେ ଆସିଥିଲା ଏବଂ ସୁପ୍ରିମକୋର୍ଟ କହିଥିଲେ କି ୟାକୁ ଏକ୍ସପିଡିୟସ୍ ଡିସ୍ପୋଜାଲ କରାଯାଉ। ଏକ୍ସପିଡିୟସ୍ ଡିସ୍ପୋଜାଲ ମାନେ ଗୋଟେ କୋର୍ଟର ଗୋଟେ ସମୟ ସୀମା ଭିତରେ ୟାକୁ ଡିସ୍ପୋଜାଲ କରାଯାଇଥାନ୍ତା। ସେଥିରେ ଅହେତୁକ ବିଳମ୍ବ ହେବା ହେତୁ ଅନୁଭବ ମହାନ୍ତି ଗୋଟେ ପିଟିସନ ଫାଇଲ୍ କଲେ ଅନରେବୁଲ ହାଇକୋର୍ଟରେ, ଯାହାକି ଏ କେସ୍ରେ ଗୁଡ଼ିଏ ଜିନିଷ ଆପଣଙ୍କର ଉପସ୍ଥାପନ କରିଥିଲେ ଅନରେବୁଲ ହାଇକୋର୍ଟରେ ଯେ ଏଇ କେସ୍ଟାକୁ ଟ୍ରାନ୍ସଫର କରାଯାଉ ଏବଂ ସେଥିରେ ବି କିଛି ଆଲିଗେସନ ରହିଥିଲା ତାଙ୍କର ଯେ କୋର୍ଟଙ୍କର ବିଷୟରେ ରହିଥିଲା ଏବଂ ଅହେତୁକ ଅନୁକମ୍ପା, ବିଳମ୍ବ ଏଇ ଜିନିଷଗୁଡ଼ା ଥିଲା। କିନ୍ତୁ ଅନରେବୁଲ କୋର୍ଟ ତାକୁ ଗୁରୁତ୍ୱର ସହିତ ନେଇ ଆଉ ଡାଇରେକ୍ସନ ଦେଇ ଆସିଥିଲେ କି ଏଇ କେସ୍ଟାକୁ ତୁରନ୍ତ ବିଚାର କରାଯାଉ ଏବଂ ବିଚାର କରିବା ଭିତରେ ଗୋଟେ ଡେଡଲାଇନ୍ ଫିକ୍ସ କରିଦେଇଥିଲେ, ଏଇ ତାରିଖ ଭିତରେ ଜେରା ହେବେ, 31 ଜୁଲାଇ ସୁଦ୍ଧା ଜେରା ସରିବ, ତାପରେ ଆର୍ଗୁମେଣ୍ଟ ସରିବ ଏବଂ ଜଜମେଣ୍ଟ ହେବ। ଏବଂ ଜଜମେଣ୍ଟ ଡେଟ୍ ପୂର୍ବରୁ ଆଜି ଜଜମେଣ୍ଟ ଆସିଛି, ଯେଉଁଟାକି ଆମେ ତାକୁ ଆଉଥରେ ଦେଖିବୁ, ତର୍ଜମା କରିବୁ, କ'ଣ ଗ୍ରାଉଣ୍ଡସ୍ ଅଫ୍ ଆମର ରହିବ ଆପିଲ, ତାକୁ ଆମେ କରିବୁ। ତେଣୁ ସେଇ ହିସାବରେ ମୁଁ ଏହା କହିବାକୁ ଚାହୁଁଛି ଯେ ଯେହେତୁ ଡିଭୋର୍ସ ପିଟିସନ ଡିସମିସ୍ ହେଇଗଲା ଏବଂ ଅନୁଭବ ମହାନ୍ତିଙ୍କର କନସିଲେସନ ଯେତେ ହେଇଥିଲା ସବୁ ଫେଲ୍ ମାରିଥିଲା ରାଇଟ୍ ଫ୍ରମ୍ 2020, ସୁପ୍ରିମକୋର୍ଟଙ୍କର ଯେଉଁ ମେଡିଏସନ ସେଣ୍ଟର ଥିଲା ସେଇଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ। ତେଣୁ ଏଇ ଡିଭୋର୍ସ କେସ୍ରେ ସେ ଷ୍ଟିକ୍ କରିଛନ୍ତି ଏବଂ ସେ ଅପିଲ କରିବାକୁ ନିଶ୍ଚିତ ଭାବରେ ସ୍ଥିର କରିଛନ୍ତି, ଅପିଲ ବି ଆଗକୁ କରିବା ପାଇଁ ସେ ସ୍ପଷ୍ଟ କରିଛନ୍ତି।
ଓକେ, ତାହେଲେ ଉପର କୋର୍ଟକୁ ଆପଣ ଦ୍ୱାରସ୍ଥ ହେବେ ଆଗାମୀ ଦିନରେ ନ୍ୟାୟ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆମ ସହିତ ଲଳିତେନ୍ଦୁ ମିଶ୍ର, ଅନୁଭବଙ୍କ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।